ଆଲୋଚନା ପ୍ରସ୍ତାବକୁ ପଞ୍ଜାବର ଚାଷୀମାନେ ଅଗ୍ରାହ୍ୟ କରିଦେବା ପରେ ବିଜେପି ନେତାଙ୍କ ଭାଳିଣି ପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ପହଞ୍ଚି ଚାଷୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ବରିଷ୍ଠ ନେତାମାନେ ଏନେଇ ଆଲୋଚନା କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି 4 ଦିନ ହେଲା ଚାଷୀମାନେ ଆନ୍ଦୋଳନ କରିଆସୁଛନ୍ତି। ଦିଲ୍ଲୀରେ ବିରାଟ ସମାବେଶ ଲାଗି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ କେରଳ ଚାଷୀ ଆସି ଦିଲ୍ଲୀରେ ସୀମାରେ ପହଞ୍ଚିଛନ୍ତି ବା ଦିଲ୍ଲୀ ସୀମାରେ ପହଞ୍ଚିଛନ୍ତି। ତେବେ ଦିଲ୍ଲୀରେ ପ୍ରବେଶ ପୂର୍ବରୁ ବୁରାଡ଼ି ପଡ଼ିଆରେ ଚାଷୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରସ୍ତାବ ଦେଇଥିଲେ। ହେଲେ ଗତକାଲି ଚାଷୀମାନେ ଏକ ବୈଠକ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ଆନ୍ଦୋଳନ ଓ ଆଲୋଚନା କରିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଖୋଲା ହୃଦୟରେ ଆଲୋଚନା କରିବା ପରିବର୍ତ୍ତେ ସର୍ତ୍ତ ରଖିବା ଦୁର୍ଭାଗ୍ୟଜନକ ବୋଲି ଚାଷୀ ନେତା କହିଛନ୍ତି।
सरकार ने गलबात का माहौल ही नहीं बनाया। बिल्कुल ये माहौल बनाया होता, 3 दिसंबर को बातचीत के लिए उन्होंने बोला था और जब ये दिल्ली आने लगे जथे तो रास्ते में खट्टर सरकार से पूरी तरह बुरी तरह पिटवाया, पानी की बौछारें फेंकी गई, अथरू गैस छोड़ी गई, लाठीचार्ज किया। ये बातचीत करने का रवैया नहीं है। बातचीत करनी है तो किसानों की तरफ पीठ नहीं होगी, सीधे मुंह से बात होती है। अब सरकार कह रही है बुराड़ी में आ जाए तब बात करेंगे। ये शर्तों के आधार पे कभी बातचीत नहीं सिरे लगेगी।
आगे की रणनीति ये है कि जो है कल उन्होंने वही काम कर रहे हैं जो किसान नहीं चाह रहा। जब सारी मीटिंग जो है, पंचायतें सारी हमेशा जंतर मंतर पर होती है, किसान को जंतर मंतर पर क्यों नहीं जाने दे रहे हो? क्यों जी? और अगर हमें दिल्ली में नहीं बढ़ने देना चाहते तो इस फैसले को बाहर निपटा ले। हम तो उसके लिए भी किसान तैयार है। हमें तो एक बात बता दो, एमएसपी से कम माल खरीदा जा रहा है, किसान बर्बाद हो रहा है, आत्महत्या के कगार पे है, मरने।
ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇ ଯାହାକି କେନ୍ଦ୍ର ରାଜନୀତିକୁ ସରଗରମ କରିଛି। ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସେଇ ପ୍ରଶ୍ନ ପୁଣି ଥରେ, କେନ୍ଦ୍ର ସରକାର ଏହି ସମସ୍ୟାକୁ କେମିତି ସମାଧାନ କରିବେ ଯେତେବେଳେ କି ଚାଷୀ ନାରାଜ, ବୁରାଡ଼ିରେ ଆଲୋଚନା କରିବେନି, ଯନ୍ତର ମନ୍ତର ଯିବାକୁ ଅଡ଼ି ବସିଛନ୍ତି? କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଆଲୋଚନା ପାଇଁ ଯୋଉ ପ୍ରସ୍ତାବ ଦେଇଥିଲେ ସରକାର, ଚାଷୀମାନେ ସେ ସର୍ତ୍ତରେ ରାଜି ହଉନାହାନ୍ତି ବା ସେ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ ଗ୍ୟାପ ରହୁଛି ଚାଷୀ ଏବଂ ସରକାରଙ୍କ ମଧ୍ୟରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କୃଷକମାନଙ୍କୁ କହିଥିଲେ ଯେ ସେମାନେ ଆସନ୍ତା ଡିସେମ୍ବର 3 ପୂର୍ବରୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଚାଷୀମାନେ କୋଉଠି ନା କୋଉଠି ସେ ପ୍ରସ୍ତାବକୁ ଅଗ୍ରାହ୍ୟ ମଧ୍ୟ କରିଦେଇଥିଲେ। କାରଣ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, କୌଣସି ପ୍ରକାର ସେମାନେ ବୁରାଡି ମଇଦାନକୁ ଯିବେ ନାହିଁ। ବୁରାଡି ମଇଦାନକୁ ସେମାନେ କହୁଛନ୍ତି ଯେ ଏ ଓପନ ଜେଲ ଅଟେ, ଏଠାରେ ଆମକୁ ବନ୍ଦୀ କରିକି ରଖିବା ପାଇଁ ଗୋଟେ ଯୋଜନା କରାଯାଉଛି। ଚାଷୀମାନେ ଦିଲ୍ଲୀର ନୋଇଡା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ସବୁ ରାସ୍ତାରେ ସେମାନେ ବସିକି ରହିଛନ୍ତି। କିଛି ସଂଖ୍ୟକ ଚାଷୀ ବୁରାଡି ପଡ଼ିଆକୁ ଆସିଛନ୍ତି। ତାଙ୍କ ମଧ୍ୟରେ ମଧ୍ୟ ଚାଷୀ ନେତାମାନଙ୍କ ମଧ୍ୟରେ ମଧ୍ୟ
ସେଇ କଥା, ସମସ୍ୟା ଅଧିକ ବଢୁଛି, ଯେତେ ଦିନ ହବ ଅଧିକ ସମସ୍ୟା ବଢିବ, ଟ୍ରାଫିକ ଜାମ୍ ହବ, ଦିଲ୍ଲୀ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ସମସ୍ୟା ବଢିବ। କ'ଣ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କି କେନ୍ଦ୍ର ସରକାର? ପୁଣି ଯନ୍ତର ମନ୍ତରକୁ ଯିବାକୁ ଅନୁମତି ମିଳିବ ନା ଆଉ କିଛି ବିକଳ୍ପ ପନ୍ଥା ବାହାରିବ?
ଦେଖନ୍ତୁ, ସରକାର ରାଜି ଅଛନ୍ତି ଆଲୋଚନା କରିବା ପାଇଁ ଏବଂ ଏଇ କାନୁନରେ କଣ ସମସ୍ୟା ରହୁଛି ଚାଷୀମାନଙ୍କର ବା ଚାଷୀମାନେ କଣ ତାଙ୍କ ଆଡୁ ପ୍ରସ୍ତାବ ଦଉଛନ୍ତି ସେ ନେଇ ଶୁଣିବା ପାଇଁ ସରକାର ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଗତକାଲି ମଧ୍ୟ ବୈଠକ ହୋଇଥିଲା। କୃଷିମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ସେ ବୈଠକରେ ସାମିଲ ଥିଲେ। ଗୋଟେ ବୈଠକ ପରେ ଚାଷୀମାନଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଯେ ସମସ୍ତେ ଏକାଠି ହୁଅନ୍ତୁ, ଚାଷୀ ନେତାମାନେ ଏକାଠି ହେଲା ପରେ ଯାଇ କେନ୍ଦ୍ର ପକ୍ଷରୁ ଡେଲିଗେସନ।
ନିଶ୍ଚିତ ଭାବରେ ଚାଷୀ ନେତାଙ୍କ ବି ଦାବି ରହିଛି କେନ୍ଦ୍ର ସରକାର କିପରି ତାଙ୍କର ବିନା ସର୍ତ୍ତରେ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି କିପରି ଭାବରେ ବୁରାଡ଼ିରେ ହିଁ ଆଲୋଚନା କରିବାକୁ। ଦୁଇ ଜଣଙ୍କ ମଧ୍ୟରେ କୋଉଠି ନା କୋଉଠି ସମାଧାନର ବାଟ ବର୍ତ୍ତମାନ ଯାଏ ଫିଟି ପାରୁନି। 4 ଦିନ ଧରି ଦିଲ୍ଲୀ ଏବଂ ଆଖପାଖ ହରିୟାଣା ଏବଂ ଆଖପାଖ ଅଞ୍ଚଳରେ ଧାରଣାରେ ବସିଛନ୍ତି, ରାସ୍ତା ଜାମ୍ ହୋଇଛି। ଅନେକ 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 ଧନ୍ୟବାଦ ଶିବାନନ୍ଦ, ଆମକୁ ଅଧିକ ଅପଡେଟ୍ ବା ଅଧିକ ସୂଚନା ଦେଇଥିବାରୁ।